ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆବସଲ୍ୟୁଟ୍ ନମ୍ବରରେ କହୁଛନ୍ତି, କିନ୍ତୁ TPR ହିସାବ କରନ୍ତୁ। TPRଟା ସେଇ 3.5 ପାଖାପାଖି ରହିଛି। କାରଣ ଆପଣ ଯଦି କହିବେ ଯେ ଗଲାକାଲି ନମ୍ବରରେ ବଢ଼ିଗଲା କଟକ କି ଭୁବନେଶ୍ୱରରେ, ସେଇଟା ନୁହଁ। କାରଣ ଗଲାକାଲି କେତେ ଟେଷ୍ଟ ହେଇଛି? 78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ TPRଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି। ତ ନ୍ୟାଚୁରାଲି ଟିକେ ଆବସଲ୍ୟୁଟ୍ ନମ୍ବର ବଢ଼ିବ।
ଏଇ ଯୋଉ ଏଇଟା ଦ୍ୱିତୀୟ ଲହର ନା ତୃତୀୟ ଲହରର?
ଆଜ୍ଞା, ଏଇ ଓଡ଼ିଶାର ପାଞ୍ଚଟି କାହିଁ କହୁଛନ୍ତି? ଭାରତର ଅନେକ ଜିଲ୍ଲାରେ ବି ଏମିତି ବଢ଼ୁଛି, ପୃଥିବୀରେ ବି ଅନେକ ଅଞ୍ଚଳରେ ବି ଏଇଟା ଏମିତି ବଢ଼ୁଛି, କମୁଛି, କମୁଛି। ଏଇ 100 200 ବଢ଼ିବା କମିବାଟାକୁ ନେଇକି ଆକଳନ କରିକି ଅଯଥା ଭୟଭୀତ ହେବାର ନାହିଁ। ଯାହା ଦରକାର ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚୟ ଭାବରେ ସେଇଟା ବି ପଦକ୍ଷେପ ନିଆଯାଉଛି। ଆପଣ
ଦ୍ୱିତୀୟ ଲହରରେ ଗ୍ରାଫ ଡାଉନ୍ ହୋଇଯିବା କଥା। ବର୍ତ୍ତମାନ ଯେଉଁଭଳି ଭାବେ ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ବଢୁଛି, ସେଥିପାଇଁ ଆମେ କହିପାରିବା କି ତୃତୀୟ ଲହରର ସାଇନ୍ ଏଇଟା ନା ଦ୍ୱିତୀୟ ଲହର ଏଇଟା? ଆପଣ ସେଇଟା କ୍ଲାରିଫାଇ କରନ୍ତୁ।
ଆଜ୍ଞା, ଦ୍ୱିତୀୟ ଲହର, ତୃତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହେବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହେବ କହିଛନ୍ତି, ହେବନି କହିଛନ୍ତି, ଅଳ୍ପ ପରିମାଣରେ ହେବ କହିଛନ୍ତି, ବେଶୀ ପରିମାଣରେ ହେବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବିନି।
ବର୍ତ୍ତମାନ ଆମେ ଦ୍ୱିତୀୟ ଲହରରେ ଅଛେ।
ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜରେ ଅଛି।
ସାର୍, ଏଇ ଯେଉଁ ଉପକୂଳରେ ପାଞ୍ଚ ଜିଲ୍ଲା ଭୁବନେଶ୍ୱର ସମେତ, ସେଠି ସାର୍ ବଢ଼ିବାର କାରଣ କ'ଣ? ବର୍ତ୍ତମାନ ଆଉ କ'ଣ କରାଯିବ କେନ୍ଦ୍ର ଶାସିତ?
ଉପକୂଳ ଅଞ୍ଚଳ ତ ମାନେ କଥା ହେଉଛି, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ହବ୍, ବିଜନେସ୍ ହବ୍। ଏଠି ତ ମୋବାଇଲ ପପୁଲେସନଟା ବେଶୀ। ସବୁଦିନ ଆପଣ ଦେଖନ୍ତୁ, ବାହାର ଷ୍ଟେଟ୍ରୁ ହଉ, ବାହାର ଜିଲ୍ଲାରୁ କେତେ ଲୋକ ଏଠିକି ଆସୁଛନ୍ତି। ତେଣୁ ଏଠି ରହିଛି। ତେଣୁ ଯେତେ ଏଇଟା ବଢ଼ିବାର କାରଣ କ'ଣ? ମଝିରେ ତ ଆପଣ ଜାଣିଥିଲେ ଆହୁରି କମି ଯାଇଥିଲା, କିନ୍ତୁ ଯେତେବେଳେ ବଢ଼ିଲା ଆମେ ଫୋକସ୍ ନେଲୁ, ନମ୍ବର ଅଫ୍ ଟେଷ୍ଟ ବଢ଼େଇଲୁ, ଟ୍ରେସିଂର ବଢ଼େଇଲୁ, ତ ସେ ଯୋଗୁଁ କିଛି ବଢ଼ିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ଜିନିଷଟାକୁ ମାନେ ନିୟନ୍ତ୍ରଣ ରଖିବା ପାଇଁକି ସରକାର ଗୋଟେ 3 ମାସିଆ ସର୍ଭେଲାନ୍ସ ପ୍ରୋଗ୍ରାମ କରିଛନ୍ତି। ଘରକୁ ଘରକୁ ଯାଇକି ବି ଚେଷ୍ଟା କରୁଛନ୍ତି, ଘରକୁ ଯାଉଛନ୍ତି ଏବଂ ଏଇ 3 ମାସ ଭିତରେ ନିହାତି କମରେ ଚାରିଥର ପ୍ରତି ଘରକୁ ଯିବେ। ସେଇଟା ବି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100% ପ୍ରତିଶତ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତା ଭିତରେ ଯେଉଁଟା ବାହାରୁଛନ୍ତି ତାଙ୍କୁ ବି ଆମେ ଆଇସୋଲେଟ୍ କରୁଛୁ, ତାଙ୍କୁ ଚିକିତ୍ସାର ବ୍ୟବସ୍ଥା କରୁଛୁ। ଏବଂ ଏଗୁଡ଼ା କ'ଣ? ଏଗୁଡ଼ା ପ୍ରତିଷେଧକମୂଳକ ବ୍ୟବସ୍ଥା ଗୁଡ଼ାକ।
ସାର୍, ଆଉ କିଛି ସ୍ପେସିଫିକ୍ ଷ୍ଟେପ୍ ନେବା ନେଇ କେନ୍ଦ୍ରୀୟ ଟିମ୍ ସହିତ କିଛି ଆଲୋଚନା ହେଇଛି?
କ'ଣ ଷ୍ଟେପ୍ ଆଉ ନେଇ ହେବ, ଆପଣ ନିଜେ କୁହନ୍ତୁ। ଆପଣମାନେ ତ ଜଣେ ଜଣେ ସଚେତନ ନାଗରିକ, ଆପଣମାନେ ଆଡ଼ଭାଇସ୍ କରନ୍ତୁ, କାରଣ ସରକାର ବି ଆପଣମାନଙ୍କର
ସାର୍, ଯୋଉଠି ବଢୁଛି ଯୋଉ ପାଞ୍ଚଟା ଜିଲ୍ଲାରେ, ସେ ଭାବୁଛନ୍ତି କି ଆଉ ଟିକେ କିଛି ଗୋଟେ କଡ଼ାକଡ଼ି ହବା ଦରକାର କିଛି ନିୟମ?
ସବୁ ପାଇଁ ତ ବ୍ୟବସ୍ଥା କରାହେଇଛି, କଡ଼ାକଡ଼ି କରାହେଇଛି, ଅଧିକା ଟ୍ରେସିଂ ଟେଷ୍ଟିଂ ଦରକାର ହେଇଛି। କାରଣ ମୂଳ ଜିନିଷ ହେଉଛି ଯେ ଟ୍ରେସ୍ କରିକି ଆଇସୋଲେଟ୍ କଲେ ସଂକ୍ରମଣ କମିବ। ତେଣୁ ଆମେ ନମ୍ବର ଅଫ୍ ଟେଷ୍ଟ ବଢ଼େଇଛୁ। ଆପଣ ତ ବର୍ତ୍ତମାନ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ଚାଲିଛି। ଆଉ ତାଠୁ ଅଧିକା କ'ଣ ହେବ? ଘର ଘର ବୁଲିକି ଖୋଜିଲୁ, ପରୀକ୍ଷା ଯାହାର ଦରକାର କରେଇଲୁ, ତାଠୁ ଆଉ ଅଧିକା କ'ଣ କରିପାରିବୁ?
ସାର୍, ଏ ଘର ଘର ବୁଲିକି ଯେଉଁ ସର୍ଭେ ହେଉଥିଲା, ତା ଦେହରେ କେତେ କ'ଣ ବାହାରିଲେ, ପଜିଟିଭ୍ କିଛି ବାହାରୁଛନ୍ତି?
ନ୍ୟାଚୁରାଲି ସେଇମାନଙ୍କଠୁ ତ ଲକ୍ଷ୍ୟ କରିକି ପରୀକ୍ଷା କରାଯାଉଛି। ଯେଉଁମାନଙ୍କର କାଶ କଫ ଅଛି, ଜ୍ୱର ଅଛି, ଯେଉଁମାନେ ମାନେ ICMR indication ଭିତରକୁ ଆସୁଛନ୍ତି, ସେଇମାନଙ୍କର ତ ଟେଷ୍ଟ କରାହେଉଛି।
ସାର୍, ବର୍ତ୍ତମାନ TPR ଯେଉଁଭଳି ଭାବେ ଆପଣ କହୁଛନ୍ତି 3.5 ରହୁଛି, ଆପଣ ଭାବୁଛନ୍ତି କି 16 ତାରିଖ ପରେ କଟକଣା କୋହଳ ହେବା ଆବଶ୍ୟକ?
କଟକଣା ତ ନିଶ୍ଚିତ ଭାବରେ କୋହଳ ହେବା ଆବଶ୍ୟକ, ଜନସାଧାରଣଙ୍କର ଆବଶ୍ୟକତା ଦୃଷ୍ଟି ରଖିକି, ଗରିବ ଲୋକଙ୍କର ଆବଶ୍ୟକତା ରଖିକି। କିନ୍ତୁ ଆମ ଭଳିଆ ପାଠ ପଢ଼ୁଆ ଲୋକ ଯଦି ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଗହଳି କରିବେ, ଇଏ କରିବେ, କଟକଣାଟା ବି ରହିବା ଉଚିତ। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ଯେ କଟକଣା ରହିବ ନା କୋହଳ ହେବ। ଯେଉଁଠି କୋହଳ ହେଉଛି
ଜିଲ୍ଲା ଗୁଡ଼ାକ, ଯୋଉ ଯୋଉ ଜିଲ୍ଲା ଗୁଡ଼ାକରେ ଅଛି, ସେଇ ଜିଲ୍ଲା ଗୁଡ଼ାକରେ ରଖାଯାଇ କଟକଣା ଅନ୍ୟ ଜିଲ୍ଲା ଗୁଡ଼ାକ କୋହଳ କରାଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, କଥା ହେଉଛି ଗୋଟେ ଫେଡେରାଲ ସିଷ୍ଟମରେ ରାଜ୍ୟ ଗୋଟିଏ। ଆପଣ ସବୁବେଳେ ଗୋଟେ କଟକଣା କରିକି ଗୋଟେ ଲୋକକୁ ଘରେ ରଖିଦେଲେ କ'ଣଟା ହେବ? କ'ଣ ହେବ? ତେଣୁ ଆମେ ଯଦି ଲୋକମାନେ ସବୁ ଜିନିଷ ମାନନ୍ତେ, ଏ କଟକଣାର ଆବଶ୍ୟକତା କ'ଣ ରହନ୍ତା? ଆମେ ମାନିବାନି, ଆମେ କଟକଣାଟାକୁ ଜବରଦସ୍ତି ଡାକିବା, ତାପରେ କହିବା କଟକଣା ଯୋଗୁଁ ଆମେ ଅସୁବିଧା ହେଉଛି।
ସାର୍, ଆମେ ବର୍ତ୍ତମାନ କହିପାରିବା କି ସରକାର ଆଉ କିଛି କରିପାରିବେନି ଲୋକମାନଙ୍କ ଉପରେ ବର୍ତ୍ତମାନ କରୋନାର ସଂକ୍ରମଣ?
ଆଜ୍ଞା, ସରକାର ତ ସବୁ କରୁଛନ୍ତି, ଯାହା ଦରକାର କରିବେ। ସରକାର କିଛି କରିପାରିବେନି କ'ଣ? ସରକାର ଯେତିକି କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି? ଆପଣ ମୋତେ ଗୋଟିଏ ରାଜ୍ୟ କୁହନ୍ତୁ ଯିଏକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦେଇଛି।
ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାହା ଆବଶ୍ୟକତା ଅନୁସାରେ ଔଷଧ ବି ଯୋଗାଣର ବ୍ୟବସ୍ଥା ଅଛି, ସେଇଟା ଇନଭେଷ୍ଟିଗେସନାଲ୍ ଡ୍ରଗ୍ ହେଉ ବା ଅଫଲାଇନ୍ ଡ୍ରଗ୍ ହେଉ। ଆଉ ସରକାର କ'ଣ କରିପାରିବେ? ସରକାର ତ ଘର ଘର ବୁଲି ଖୋଜିଲେ, ଟେଷ୍ଟ କଲେ।
କେନ୍ଦ୍ରୀୟ ଟିମ୍ କୁଆଡ଼େ କୁଆଡ଼େ ବୁଲିଲେଣି ବର୍ତ୍ତମାନ ସୁଦ୍ଧା କ'ଣ?
ସେ ବିଷୟରେ ମୁଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ସେଇଟା କାହିଁକି।
କେନ୍ଦ୍ରୀୟ ଟିମ୍ ଯେଉଁଭଳି ଭାବରେ ଆପଣ ଡାଟା ଦେଉଛନ୍ତି, କେନ୍ଦ୍ରୀୟ ଟିମ୍ ଯେଉଁ ପାଞ୍ଚଟା ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି, ଯଦି ଗତକାଲି ସଚିବ ମଧ୍ୟ ଲେଖିଛନ୍ତି, କେନ୍ଦ୍ର ସଚିବ ମଧ୍ୟ ଲେଖିଛନ୍ତି।
ଆଜ୍ଞା, କେନ୍ଦ୍ରୀୟ ଟିମ୍ ଆସିଛନ୍ତି।
ଆପଣ ଯୋଉ ପାଞ୍ଚଟା ଜିଲ୍ଲାରେ ଯୋଉ ସଂକ୍ରମଣ ବୃଦ୍ଧି ହେଉଛି, ତାର କାରଣ କ'ଣ କହିଛନ୍ତି? ଏଇ ଅମାନିଆ ନା ଅଲଗା କିଛି ସାର୍ ଅଛି?
କଥା ହେଉଛି ସିଏ ସେଇଟା ତ ମୋ ସହିତ ସେମାନେ ଆଲୋଚନା କରିନାହାନ୍ତି, ମୁଁ କହିପାରିବିନି। କେନ୍ଦ୍ର ସରକାର ତ ଏପର୍ଯ୍ୟନ୍ତ ବି 7 ଦିନ ଚାରିଆଡ଼େ ବୁଲୁଛନ୍ତି। ମୁଁ ତ ଭାବୁଛି ଯେ ସେ ପର୍ଯ୍ୟନ୍ତ ସେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ନାହାନ୍ତି ଇଣ୍ଟରପ୍ରିଟେସନ୍। ସିଏ ଯେଉଁଟା କହିବେ ସେ ଆଲୋଚନା ପରେ କହିବେ। ସେମାନେ ତାପରେ ଆସିକି ଫେରେ ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ ସହିତ କଥାବାର୍ତ୍ତା ହେବେ ବା ଅନ୍ୟ ଜନସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଫିସରଙ୍କ ସହିତ କଥା ହେବେ।
କିଛି ରିପୋର୍ଟ ଦିଆଯାଇନି କେମିତି ବଢୁଛି ଏଇ ପାଞ୍ଚଟି ଜିଲ୍ଲାରେ।
ସିଏ ତ ଯଦି ଦେଇଥାନ୍ତେ, ସିଏ ବି ଆପଣମାନଙ୍କୁ ମାନେ ଡିକ୍ଲେୟାର କରିସାରନ୍ତେଣି। ରାଜ୍ୟ ସରକାର କେଉଁ ଜିନିଷ ଲୁଚଉଛନ୍ତି ଏଇଟା ଲୁଚେଇବେ?